ମୁଁ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମରେ 151 ସ୍ଥାନ ଗ୍ରହଣ କରିଛି ଏବଂ ଅବଶ୍ୟ ତ ଏଇଟା ତ ବହୁତ କଠିନ ଏକ୍ଜାମ୍ ଏବଂ ଓଡ଼ିଶାର ବହୁତ ହାଇ ପ୍ରୋଫାଇଲ୍ ଏକ୍ଜାମ୍ ମଧ୍ୟ। ଏବଂ ଏ ଏକ୍ଜାମ୍ର କୃତକାର୍ଯ୍ୟ ହୋଇଥିବାରୁ ମୁଁ ନିଜକୁ ମଧ୍ୟ ଗୌରବାନ୍ୱିତ ମନେ କରୁଛି। ନିହାତି ତ ଏଇ ଏକ୍ଜାମ୍ରେ ବହୁତ ଟଫ୍ ଥିଲା ଏବଂ ଏହା ସହିତ ମଧ୍ୟ ପ୍ରିପାରେସନ୍ ଷ୍ଟେଜ୍, ଯେହେତୁ ଆମର କିଛି ମାନେ ବ୍ୟାକଗ୍ରାଉଣ୍ଡ, ଆମେ ସାଇନ୍ସ ବ୍ୟାକଗ୍ରାଉଣ୍ଡରୁ ଆସିଛୁ, ଆମର କିଛି ବି ଆର୍ଟ୍ସ ବ୍ୟାକଗ୍ରାଉଣ୍ଡ ନଥିଲା। ହିଷ୍ଟ୍ରି, ଜୋଗ୍ରାଫି, ପଲିଟି ସବୁ କମ୍ପ୍ଲିଟ୍ କରିକି ପୁଣି ତିନିଟା ଷ୍ଟେଜ୍ ଏକ୍ଜାମ୍ ଦେଇକି, ପ୍ରିଲିମ୍, ମେନ୍, ଇଣ୍ଟରଭ୍ୟୁ, ତିନିଟା ତିନିଟା ଷ୍ଟେଜ୍ ଦେଇକି ଗତି କରିବା ନିହାତି ବହୁତ କଷ୍ଟ ଥିଲା। ଏବଂ ଯାହା ହଉ, ଭଗବାନଙ୍କ କୃପା ଏବଂ ବାପା ମାଆଙ୍କର ଆଶୀର୍ବାଦ, ତା ଦ୍ୱାରା ଯାହା ହଉ ଆମେ ଆଜି ଏଇ ନିହାତି ଶ୍ରେୟ ଆମ ଆରାଧ୍ୟ ଶ୍ରୀମା ଶ୍ରୀ ଅରବିନ୍ଦ ଏବଂ ମୋ ମା, ଯେ ମୋ ବାପା ଯେହେତୁ ନାହାନ୍ତି, ମୋ ବାପାଙ୍କ ଆଶୀର୍ବାଦ ମୋ ସହିତ ଅଛି। ଏବଂ ତା ସହିତ ଏଥିକ୍ସ ଆଇଏଏସ୍ରେ ମଧ୍ୟ ମୁଁ ଆସିକି ଇଣ୍ଟରଭ୍ୟୁ ଦେଇଥିଲି। ଇଣ୍ଟରଭ୍ୟୁ ମ୍ୟାଡ଼ାମ୍ ଥିଲେ, ସ୍ୱରୂପା ମ୍ୟାଡ଼ାମ୍ ଥିଲେ। ସ୍ୱରୂପା ମ୍ୟାଡ଼ାମ୍ ମଧ୍ୟ ମୋତେ ବହୁତ ଗାଇଡ଼ କରିଥିଲେ କେମିତି କ'ଣ ଇଣ୍ଟରଭ୍ୟୁ ଦେବ। ମ୍ୟାଡ଼ାମ୍ଙ୍କୁ ମଧ୍ୟ ମୋର ଶ୍ରେୟ ଯିବ।
OPSC 2020ଟା ମୋର ଫାର୍ଷ୍ଟ ଆଟେମ୍ପ୍ଟ ଥିଲା। ଆକ୍ଚୁଆଲି ମୁଁ ଫାର୍ଷ୍ଟ ଏଇଟା ପାଇଁ ଏଲିଜିବଲ୍ ଥିଲି। ତ ମୁଁ ଆଫ୍ଟର ମେନ୍ସ ଏଥିକ୍ ଆଇଏଏସ୍ ବିଷୟରେ ଜାଣିବାକୁ ପାଇଥିଲି ଇଣ୍ଟରଭ୍ୟୁ ପାଇଁ। ତ actually it help me a lot, କାହିଁକିନା ମୁଁ ଯେତେବେଳେ ପରେ ମୋ ମାର୍କ ଚେକ୍ କଲି, ତ ଏଥିକ୍ସ ଆଇଏଏସ୍ ଯେଉଁ ମୋତେ ଇଣ୍ଟରଭ୍ୟୁ ପାଇଁ ଯେତିକି ହେଲ୍ପ କରିଛି, ତ ସେଇଟା ବହୁତ ମାନେ ମୋତେ ଫ୍ରୁଟଫୁଲ୍ ହେଲା। ଆଉ ଯେହେତୁ ମୁଁ ଇଣ୍ଟରଭ୍ୟୁରେ ଭଲ ମାର୍କ ରଖିପାରିଲି ଏବଂ ସିଲେକ୍ସନ୍ ବି ହେଇପାରିଲି। ଦେଖନ୍ତୁ, ମୋର ଆକ୍ଚୁଆଲି ଜେନେରାଲ ର୍ୟାଙ୍କ ଅଛି 249 ଆଉ SC rank ଅଛି 12। ତ ମୁଁ ତ ଆକ୍ଚୁଆଲି ଆଶା ଅଛି ଯେ OAS କ୍ୟାଡରଟା ମୋତେ ମିଳିଯିବ ବୋଲି। ଆଉ ତା ଛଡ଼ା ମୋର ଯେଉଁ ଅପସନାଲ୍ ସବଜେକ୍ଟ ଥିଲା, ସେଇଟା ସୋସିଓଲୋଜି ଆଉ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍, ଯେଉଁଟାକି ଭଲ କମ୍ବିନେସନ୍ ଥିଲା। ଏବଂ ଯେହେତୁ ଭଲ ଗାଇଡ଼ାନ୍ସ ମିଳିଥିଲା କୋଚିଂ ସେଣ୍ଟର ଗୁଡ଼ାକରୁ, ତ ସେଥିପାଇଁ ମୁଁ ବହୁତ ଧନ୍ୟବାଦ କହିବି କୋଚିଂ ସେଣ୍ଟର ଗୁଡ଼ାକୁ।
292 rank ଆସିଛି ଓଡ଼ିଶା ସିଭିଲ୍ ସର୍ଭିସରେ ଆଉ ବହୁତ ଖୁସି ଲାଗୁଛି because it was a very difficult time for because ଏତେ ଇଜି ନଥିଲା ପ୍ରିପାରେସନ୍ ସବୁ। ଆଉ ଏଇଠି I have been invited here today as a motivational speaker, ତ ମୋତେ ବହୁତ ଖୁସି ଲାଗୁଛି ଷ୍ଟୁଡେଣ୍ଟମାନଙ୍କ ସହିତ ଇଣ୍ଟରାକ୍ଟ କରିକି ତାଙ୍କୁ କିଛି ଯଦି ମୋର ଏକ୍ସପିରିଏନ୍ସ ସେୟାର କରିପାରିବି, ତ ମୁଁ ବହୁତ it will be a very pleasant moment for me. ମୁଁ କହିବା ପାଇଁ ଚାହିଁବି କି ଯେଉଁ ବି ଆପଣଙ୍କର ଲାଇଫ୍ରେ ଡିଫିକଲ୍ଟିଜ୍ ଆସୁଛି, ଯେଉଁ ବି ପ୍ରୋବ୍ଲେମ୍ସ ଆସୁଛି, ସେଇଟା ଏବେ ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଭଳିଆ ଲାଗୁଛି। ଆଉ life is a challenge. ସବୁବେଳେ ଆପଣଙ୍କୁ ଲାଗିବା କଥା କି ଏଇଟା ଡିଫିକଲ୍ଟ ନୁହଁ, ଏଇଟା ଗୋଟେ ଚ୍ୟାଲେଞ୍ଜ। ଆଉ if you can succeed, ଯଦି ସେ ଚ୍ୟାଲେଞ୍ଜକୁ ଓଭରକମ୍ କରିପାରିବେ, ତାହେଲେ ଆପଣ ସବୁ କିଛି କରିପାରିବେ। ତ ପେସେନ୍ସଟା ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ।
कि दिल्ली की तरफ से जो भी चीज़ें मिलती हैं, जो लोग यहाँ से नहीं जा पाते हैं, उनके तरफ से हमारा मोटिवेशन ये है कि यहाँ के बच्चों को दिल्ली की सुविधाएं प्राप्त हों, ताकि वो भी यहाँ से अपना IAS qualify कर सकें। और इसी के माध्यम से हमारा जो एथिक प्लेटफॉर्म है, हम चाहते हैं कि पूरा एक सिस्टम काम करे। जो भी बच्चे दिल्ली नहीं जा पाते हैं, वो यहाँ आके बैठ कर पढ़ाई करें और अच्छी शिक्षा प्राप्त करें और सिविल सेवा में अपनी सफलता हासिल करें।
सारे स्टूडेंट्स जिन्होंने सफलता प्राप्त की है, आज उनका फैसिलिटेशन का प्रोग्राम है, हम उनको ऑनर कर रहे हैं। और साथ में हमारे जो स्टूडेंट्स अभी इनरोल्ड हैं, जो अगले साल की तैयारी कर रहे हैं, उनको भी इससे एक मोटिवेशन मिलेगा, डायरेक्ट इंटरेक्शन मिलेगा, उनका मनोबल बढ़ेगा, जो आगे चल के उनके बहुत काम आएगा। इस बार हमने काफ़ी अच्छा रिजल्ट दिया है। आप खुद देख रहे हैं, इतने टॉपर्स हैं हमारे पास। आने वाले अगले एग्ज़ाम में हम ये उम्मीद करते हैं कि ना सिर्फ उड़ीसा सिविल सर्विसेज में, but Union Public Service Commission में भी उड़ीसा के बहुत सारे स्टूडेंट सक्सेसफुल होंगे। उसके लिए हम लोग पूरी तरह से प्रयासरत हैं। हर तरह से हम कोशिश कर रहे हैं कि किस तरह से इन सारे स्टूडेंट्स को ये मौका दिया जाए कि वो देश की सेवा कर सकें।